ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମେ ଆରିସା ପିଠା ଖାଉଛୁ। ଆରିସା ପିଠା ଦାନ୍ତ ଭାଙ୍ଗିଯିବ।
ଆଜ୍ଞା। ଢେଙ୍କାନାଳ।
ନାନୀ ଅପାର ସ୍ପେଶାଲ ଆରିସା ପିଠା। ଦାନ୍ତ ଯଦି ନ ଭାଙ୍ଗିବ ସେ କି ଆରିସା?
ଦାନ୍ତ ଯଦି ନ ଗଳିବ।
100% ଗ୍ୟାରେଣ୍ଟି ଦାନ୍ତ ଭାଙ୍ଗିବାର।
ଯାହା ଦାନ୍ତ ନ ପଡୁଛି, ଆମ ଘରେ ଗୋଟେ ଗୋଟେ ଆରିସା ଆସିକି ଖାଇଦିଅ।
Hey friends, welcome back to Daksha channel and good morning. ତ ଫାଷ୍ଟ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ବି ହେଉଛି ଓଡ଼ିଆମାନଙ୍କର ନବବର୍ଷ, ତ ଆପଣମାନଙ୍କୁ ନବବର୍ଷର ବି ହାର୍ଦ୍ଦିକ ଅଭିନନ୍ଦନ। ଆହୁରି ଦୁଇଟା ଇଭେଣ୍ଟ ଆଜି ଅଛି। ଆଜି ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଉତ୍ସବ ବା ଜନ୍ମଦିନ, ଆଉ ଆଜି ହେଉଛି ହନୁମାନ ଜୟନ୍ତୀ। ତ ତାପରେ ବି ଆଉ ଗୋଟେ ସ୍ପେଶିଆଲ ଡେ ଅଛି ମୋ ପାଇଁ, ବହୁତ ସ୍ପେଶିଆଲ। ଆଜି ହେଉଛି ମୋ ପପ୍ସିଙ୍କ ଜନ୍ମଦିନ। ସେଇଠି ଦେଖନ୍ତୁ ମାମା।
ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ, ଆଉ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ବି ସମସ୍ତଙ୍କୁ।
ତ ଆମେ ସମସ୍ତେ, ମାନେ ସମସ୍ତେ ଆମେ ଗାଧେଇକି ରେଡ଼ି ହେଇଯାଇଛୁ, ଆଉ ପପ୍ସି ସେପଟୁ ଆସୁଛନ୍ତି, ସାଇ ଆଶ୍ରମ ଯାକେ ହେଲେଣି, ସେ ବି ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବେ। ତ ଏଇଠି ମାମା ବସିକି ଆରିସା ପିଠା ଖାଉଥିଲେ, ମୁଁ ବି ଖାଉଥିଲି ଯେ ଏତେ ହାର୍ଡ଼ ଯେ ଆରିସା ପିଠା ଦାନ୍ତ ଭାଙ୍ଗିଯିବ ଆମର, ବହୁତ ହାର୍ଡ଼।
ଏବେ ତ କୁହା ହେଇଛି।
ତ ଏଇଠି ଦେଖନ୍ତୁ, ମୁଁ ଏଇନା ଆରିସା ପିଠାର ନାଁ ଧରିଲେ ଆରିସା ପିଠା ଆଜି ହାଜିର।
ଦେଖନ୍ତୁ, ଏତେ ସୁନ୍ଦର ଆରିସା ହେଇଛି, କିନ୍ତୁ ତାକୁ ଭାଙ୍ଗିଲେ ଭାଙ୍ଗୁନି।
ଆଲୋ।
ଆଉ ତାକୁ ଖାଇଲେ ଗୋଟେ ନିହାତି ଭାବରେ ଦାନ୍ତ ଭାଙ୍ଗିଯିବ।
ମୋର ତ ଆଜି ସକାଳେ ହଲିଗଲା, ଖାଇଲି ଯେ କାଡ଼କୁ ନେଇ ଦାନ୍ତଟା ହଲିଗଲା।
ଏଇଟା ଆମ ନାନୀ ଆଜି ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ଆରିସା ପିଠା ବନେଇଛନ୍ତି। ସେ ଆରିସା କୋଉ ଆଡ଼େ ଫୁଲି ନାହିଁ।
ଆପଣମାନେ ବି ଯଦି ସ୍ପେଶିଆଲ ଆରିସା ପିଠା ଖାଇବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ରିରେ ଗୋଟେ ଦାନ୍ତ ଭାଙ୍ଗିବାକୁ ଚାହୁଁଛନ୍ତି, ଆମ ଘରକୁ ଜଲ୍ଦି ଜଲ୍ଦି ଆସନ୍ତୁ।
ଜଲ୍ଦି ଜଲ୍ଦି ଆସିବାରେ।
ଆଜି ହେଉଛି ସୁବର୍ଣ୍ଣ ଯୋଗ।
ସୁବର୍ଣ୍ଣ ଯୋଗ ନୁହେଁ, ସୁବର୍ଣ୍ଣ ସୁଯୋଗ।
ହଁ, ସୁବର୍ଣ୍ଣ ସୁଯୋଗ।
ଅଫର ଆଜି ଅଛି ବିନା ପୁରା ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଦାନ୍ତ ଭାଙ୍ଗିବା ପାଇଁ।
ପୋକର ଦାନ୍ତ ବି ଆପଣ ଉପାଡ଼ି ପାରିବେ।
ଦେଖୁନାହାନ୍ତି ଆରିସା ପିଠା କେମିତିଆ।
ଏଇଠି ନାନୀ ବାପା ଚୁପ୍ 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 କ'ଣ ବନେଇ ଖାଉଛନ୍ତି? ତା କ'ଣ ଏଠି ନାନୀ ବାପା ଏଠି କ'ଣ ବନେଇ ଖାଉଛ?
ଆମ ପାଇଁ ହାଡୁଆ ଆରିସା।
ନିଜେ ଖାଉଛନ୍ତି ପୁତୁ ପୁତୁ ଦହିବରା।
ଦହିବରା ମୁଁ ଖାଇବିନି, ଆରିସା।
ଏଇଠି ଦହିବରା, ଦହିବଡ଼ା, ଦହିବଡ଼ା। ଆମର ପଣା ସଂକ୍ରାନ୍ତି ସ୍ପେଶିଆଲ ହବ ବୁନ୍ଦି ଲଡ଼ୁ ଆଉ ଦହିବରା, ଆଉ ସବୁଠୁ ସ୍ପେଶିଆଲ ହେଉଛି ଆରିସା ପିଠା, ମୋ ନାନୀ ବାପା ହାତ ତିଆରି।
ତୋ ପପ୍ସିର ପସନ୍ଦ ବୋଲି ଦହିବରା, ଆଉ ତୋର ପସନ୍ଦ ଆରିସା ପିଠା।
ମୁଁ ଆରିସା ପିଠା ଖାଇବିନି। ତ ଫ୍ରେଣ୍ଡସ୍, ମାମା ଆପଣମାନଙ୍କୁ ଏଇନା ଦେଖେଇବ ଯେ ପପ୍ସିଙ୍କ ବର୍ଥଡେ ସ୍ପେଶିଆଲରେ କ'ଣ କ'ଣ ସବୁ ହେଇଛି। ତ ମୁଁ ଆପଣଙ୍କୁ କହିଦେଉଛି, ମାମା ମାନେ ପପ୍ସିଙ୍କ ବର୍ଥଡେ ସ୍ପେଶିଆଲରେ ଆଜି ହେଇଛି ଦହିବରା ଆଉ ବୁନ୍ଦି ହେଇଛି, ଲଡ଼ୁ ହବ, ଆଉ ସବୁଠୁ ସ୍ପେଶିଆଲ ନାନୀ ବାପା ହାତ ତିଆରି ଆରିସା ପିଠା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି।
ଆମର ସ୍ପେଶାଲ ଦହିବରା ସମସ୍ତେ ଖାଇସାରିଲେଣି। ଯିଏ ଯାହାଙ୍କ ପାଇଁ ବନା ହେଇଛି, ସିଏ କିନ୍ତୁ ଏପର୍ଯ୍ୟନ୍ତ ବର୍ଥଡେ ବୟ ଆସୁଛନ୍ତି, ଆସିଲେ ଖାଇବେ।
ବର୍ଥଡେ ବୟ ଖାଇନାହାନ୍ତି।
ଆଉ ଏଇଟା ରହିଲା ଆମ ସାନାନୀଙ୍କର ହାତ ତିଆରି ବୁନ୍ଦି।
ବୁନ୍ଦି।
ଏଇଟା ମୁଁ ବନେଇଥିଲି, ଦହିବରାଟା ମୁଁ ବନେଇଛି, ଆଉ ବୁନ୍ଦିଟା ଆମ ସାନାନୀ ବନେଇଛନ୍ତି। ଆଉ ଏଇ ଯେଉଁ ଆରିସା ପିଠାଟା, ଏଇଟା ଆମ ସ୍ପେଶାଲ ଆମ ମଝିଆ ନାନୀ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦାନ୍ତଟା ଭାଙ୍ଗିବା ପୁରା ସୁନିଶ୍ଚିତ।
ଫ୍ରେଣ୍ଡସ୍, ପପ୍ସି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପପ୍ସି ଆସି ସାରିଲେଣି। Happy birthday.
Happy birthday.
ତମ ଗୋଟେ ନା ଆଉ କାହାର?
ମୋ ଝିଅର।
ପପ୍ସିଙ୍କ ଜନ୍ମଦିନ, ସେ ଆମ ପାଇଁ ଆଣିଛନ୍ତି ମିଠା।
ଇସ୍,
Happy birthday to you.
Happy birthday to you. ବୋପା ମା, କି ପାଟି! ଆହୁରି ଗୋଟେ।
ଦେଲେ କି ଚିପୁନି?
ଫାଳେ, ଫାଳେ।
ନାଇଁ, ଫାଳେ ନାଇଁ।
ନାଇଁ, ଗୋଟା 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 କୁହ।
ଚିପୁନି।
ଫାଳେ ହଁ।
ହୁଁ।
ଓ।
ମୋ ଝିଅର ଖଣ୍ଡେ।
ଅଧେ ମିଠା ଖାଇଦେଲେ କିଛି
ସାନାନୀ, ଗୋଟେ ଗିନାରେ ଦେଲ, ବାପାଙ୍କୁ ଦେଇଦବ ଗୋଟେ।
ଲାଭ କଣ?
ଚାରିଟା ମିଠା ଖାଇସାରିଲା।
ହେଇରା ଯୋଉ ତ ଖାଇବା।
ଇସ୍।
ସେ ଗୋଟେ ଖାଉଦେ ମ।
ମୋର ଭଲ ଲାଗୁନି।
ପୁଅ କହିଲୁ ଠାକୁରାଣୀଙ୍କ ମାନେ କ'ଣ ସେଟା ପୁରା ଖୋଲା ପଡ଼ିଆଟା ଠାକୁରାଣୀଙ୍କର।
ନେ ନା।
ବଢ଼ିଆ।
ମୁଁ ଖାଇବି, ରଖିଦେ ଏଇନୁ।
ନା ମୁଁ ଏଇଟା।
ଦେଉନ।
ହଁ।
ମାନେ
ଦେଲୁ, ମୁଁ ଗୋଟେ ଦେବି।
ଆଉ
ହସତେ ହସତେ କଟ ଯାଏ।
ବଡ଼ ନେଇଯା।
ଏଇଠି ଦେଖନ୍ତୁ, ଆମର ଇଆଡ଼େ କେତେ ଖରା। 12ଟା ବେଳକୁ ଆଉ ବାହାରକୁ ବାହାରି ହେଉନି। ଯିଏ କହିବ 2ଟା, 1ଟା 2ଟା ବେଳର ଖରା। ପ୍ରବଳ ରେଟ୍ରେ ଖରା ହେଉଛି ଇଆଡ଼େ ଆମର। ଛାଇରେ ବସିଛି ବୋଲି ଜଣାପଡ଼ୁନି, ବାହାରେ ଯିଏ ବୁଲୁଥିବ ଖରା ଜାଣିପାରୁଥିବ। ଚାଲନ୍ତୁ, ଦେଖାଉଛି କ'ଣ ସେପଟେ କରୁଛନ୍ତି। ଆଉ ଏଇଠି ମୁଁ ନଡ଼ିଆ କୋରିବି। ଏଇନୁ ଅଧା କୋରିକି ଯାଇଥିଲି ପଣା ପାଇଁ। ଦେଖନ୍ତୁ, ମୁଁ କେତେ ନିଟ୍ ଆଣ୍ଡ କ୍ଲିନ୍ କରୁଛି। ମା ଝିଅ ରୋଷେଇ ଘରର ଆଉ ଅବସ୍ଥା ରଖିନାହାନ୍ତି।
ରୋଷେଇ କଲେ ଏଠି ହବନି।
ମୁଁ ତ ତାକୁ କ୍ଲିନ୍ କଲା ବେଳକୁ ପୁଣି ଅଧଘଣ୍ଟା ଲାଗିବ। ରୋଷେଇ କରୁଛନ୍ତି ମା ଝିଅ ମିଶିକି ଆଜି। ମାମା, ତୁ କ'ଣ ମାମାକୁ ସାହାଯ୍ୟ କରୁଛୁ?
ହଁ, ଆଜି ଜଣା ପଡ଼ିଲା ମାମା କେତେ ହାର୍ଡ ୱାର୍କିଂ କରୁଛି।
ଓହୋ, ହଁ, କେତେ ହାର୍ଡ ୱାର୍କିଂ।
ବହୁତ।
କଷି ଦେଖିଲ କି ଝାଳ।
ଗୋଟେ ବିଜନେସମ୍ୟାନ ବି ଏତିକି କରିପାରିବନି ଯେତିକି ମୋ ମାମା କରୁଛି।
ଏ ବାବା,
ଯାଇ ହଉ, ଏଇଟା ପ୍ରକୃତରେ ମାମାର ଝିଅଟା।
ଆଜି ଚାମଚାଗିରି କରୁଛି ସେ।
ଚେଲା ଚେଲା ଚେଲା।
ଚେଲା, ତୁ ଚେଲା?
ହଁ, ଗୁରୁ।
ହଁ, ଆଉ ତୋ ମାମା କ'ଣ? ଗୁରୁ।
ଆମ ଏଠି ପନିର ବନଉଛି।
ବା, ଆଦି ହାତର ପନିର ରନ୍ଧା। ଏଟା କାହିଁକି ପନିର କାହିଁ?
ପନିର ଏଇଟା। ଆଜି ମାମାର ମୁଡ୍ ନଥିଲା ପନିର ବନେଇବାର, କେମିତି କୁଚକୁଚା କରିଦେଇଛି।
ମା, ଆରେ ତ ପେସ୍ତା ବାଦାମ ଭଳିଆ ଦିଶୁଛି।
ଆଜି ମୋର ଇଚ୍ଛା ନାହିଁ ରୋଷେଇରେ, ସତ କଥା। ରହ ରହ, ଲାଗେନା, ତୁ ଯା।
ଆଜି ନୂଆ ବର୍ଷ ତ ଏମାନଙ୍କର ଇଚ୍ଛା ନାହିଁ। ହଁ, ବର୍ଷ ସାରା ରୋଷେଇ କରିବେ। ନୂଆ ବର୍ଷ ହଉ କି ପୁରୁଣା ବର୍ଷ ହଉ, ରୋଷେଇ ହିଁ କରିବାକୁ ପଡ଼ିବ।
ଖାଇକି ଟିକେ ଶୋଇପଡ଼ିବା କଥା ନା ଆଉ। ସେ ରୋଷେଇ କର, ଖା, ଖାଇବାକୁ ଇଚ୍ଛା ହଉନି।
ତାପରେ ଯୋଉ ଟେଷ୍ଟି ଟେଷ୍ଟି ଖାଦ୍ୟଟା ଖାଉଛୁ।
ଖାଇବାକୁ ହେଲେ ଓ କି କଷ୍ଟ। ଆଉ
ଖାଇବାକୁ ବନେଇବାକୁ ହେଲେ।
ଚଟଚଟେଇ ଖାଲି ଆନ୍ସର ଦଉଛି।
ଏଇଟା ତାପରେ ପକେଇଦେଲୁ ଆମର। ଏଠି ଦେଖନ୍ତୁ, ଏଠି କାଜୁକୁ ଗ୍ରାଇଣ୍ଡିଙ୍ଗ କରି ପକେଇଦେଲୁ।
ହଁ, ଆଜି ବି ସିଏ ଭଲ କହୁଛି। ଦେଖିଆ ଦେଖିଆ, ତୋ ମୁହଁ ଦେଖିଆ ଦେଖିଆ ଦେଖିଆ। ଏ କାଜୁ ଗୋଟା ପକେଇଦେଲା।
ହଁ, ଏ ତାପରେ କଚ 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 କରିକି ଖାଲି ଘାଣ୍ଟି ଦବା।
ଓ ହଉ, ତମେ ମା।
ତାପରେ ଡୁସ୍ କରି ପନିର।
ହଁ, ତୁ ଭଲ କହୁଛୁ।
ପନିର ମସଲାଟା।
ଆଚ୍ଛା, ପନିର ମସଲାଟା ହେଲେ ଅଛି କୋଉଠି?
ଦଉଛି ଦଉଛି।
ସେଇଠି ଦେଖନ୍ତୁ, ନାନୀ ବାପା ନଡ଼ିଆ କରୁଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ଯେଉଁଟାକି ଆଜିର ପଣା ସଂକ୍ରାନ୍ତିରେ କାମରେ ଆସିବ, ଆମର ବେଲ। ଆମେ ଯେଉଁ କ୍ୱାର୍ଟରରେ ଥିଲୁ, ସେଇଠୁ ଆମର ଗୋଟେ ଗଛ, ବେଲ ଗଛଟେ ଥିଲା, ସେଇଠୁ ଆମେ ବେଲ ଆଣିଥିଲୁ। ଏଇ ଦୁଇଟା ବେଲ, କେତେ ବଡ଼ ବଡ଼ ବେଲ ଦେଖନ୍ତୁ। ତାପରେ ଆମେ ପଣା ବନେଇବୁ 4ଟା ବେଳେ।
ନାଇଁ, ଖରାବେଳେ।
ହଁ, ଯେତେଟା ବେଳେ ବି ହଉ, ପଣା ତ ବନେଇବୁ ନୁହଁ କି ଫ୍ରେଣ୍ଡସ୍?
ଏଇଠି ଦେଖନ୍ତୁ, ଝିଅ ଚୋରଣୀ କ'ଣ କରୁଛି ବସିକି। କ'ଣ କରୁଛି କିରେ?
ପନିର କଷା ଖାଉଛି।
ପନିର କଷା ବସିକି ଖାଉଛି। ଏ ପିଲାଟାର କ୍ଷୀର ପସନ୍ଦ ନୁହଁ, କିନ୍ତୁ ପନିରଟା ଭାରି ପସନ୍ଦ।
I love paneer. I love food.
ଭଲ ଲାଗୁଛି? ଭଲ ଲାଗୁଛି? ନାଇଁ, ତୁ ଖା। ନା ନା।
କେମିତି ଲାଗୁଛି?
ଭଲ ଲାଗୁଛି, ଲୁଣ ଲାଗିଯାଇଛି।
ଲୁଣିଆ।
ଲୁଣିଆ ଲାଗୁଛି ନୁହଁ? ଏଇଠି ନାନୀ ପଣା ପାଇଁ ସବୁ ଆୟୋଜନ କଲେଣି। ବେଲ ପଣା ପାଚିଛି ତ ଭଲ କି?
ହଁ ହଁ।
ଏଇଟା କ'ଣ ତା ମଞ୍ଜିରା ଦେଇ ଦେଉଛ?
ହଁ, ଏରା କାଢ଼ିବିନି କି ପାଣି ଦେବି।
ଆମର ସମସ୍ତଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି। ନାନୀଙ୍କର ଏଇ ଘଣ୍ଟା ଘଣ୍ଟି ଡିପାର୍ଟମେଣ୍ଟ,
ସମାନର।
ଖାଇବା ଡିପାର୍ଟମେଣ୍ଟ, ତୋର ଖାଲି ଭଲ ଭଲ ହେବା ଡିପାର୍ଟମେଣ୍ଟ, ମୋର ଖାଲି ରୋଷେଇ ଡିପାର୍ଟମେଣ୍ଟ।
ମୋର। ତୋର। ପାଟିରେ ଛିଡ଼ାଇ ନେଲୁ।
କେଡ଼େ ସୁନ୍ଦର ବିଲ।
ବଢ଼ିଆ ହବ, ଭଲ ଲାଗିବ ଏରା?
ଏଇଟା ଗୋଟେ ଖୁଳୁପା।
ହୁଁ।
ଭଲ ଲାଗିବ ଏରା?
କେଜାଣି।
ଏଇଟା ମୁଁ କ୍ୟାପ୍ ବନେଇଦେବି।
ତୁ ଛେନାଟା ବନେଇଦେ।
ସତରେ ଏଇଟା ଗୋଟେ ହବ ଯେ ମୁଁ ଦେଖିଛି, ଏଇଟା ହବ। ଏଇଟା ଥାଉ।
ଏଇଟା ହେଲା ନଡ଼ିଆ କୋରା। ଏଇଟା ଏ ବାଇଗଣଟା ବି ପକେଇବ ନାନୀ?
ହଁ ହଁ।
ବାଇଗଣ ବି ଆମ ପଣାରେ ପକେଇବେ।
ଏଇ ବୋତଲ ପାଣି, ଏଇଟା ଭଲ ପାଣି ଗୁଡ଼ା ରହୁଛି।
ଭଲ ତ।
ହଁ।
ଥଣ୍ଡା ପାଣିଟା ବା। ହଁ, ପଣା ଫଣା ସବୁ ରେଡ଼ି ହେଇଯାଉ, ରୋଷେଇବାସ ସବୁ ସରିଯାଉ, ତାପରେ ଖାଇଲା ଆଉ ପିଇଲା ବେଳେ ଆପଣମାନଙ୍କୁ ଦେଖେଇବା। ଆଉ ଦେଖେଇ ହେବନି, ଆଜି ଜୋରେ ଖରାକୁ ଜୋରେ ଗରମ। ଏବେ ଏଇଠି ଆମର ଏବେ ରୋଷେଇ ସରିଗଲା। ଆଉ ରୋଷେଇରେ ଏଇଠି ଦେଖନ୍ତୁ ରାଇସ୍ ଅଛି ଆଉ ପନିର, ଏଇଟା ବୁଟ ଆଳୁ ତରକାରୀ ଆଉ ଡାଲି। ଆଉ ଏଇଠି ଆମ ମ୍ୟାଡ଼ାମ୍ ବସି ପଡ଼ିଲେ ଖାଇବା ପାଇଁ।
କାଜୁ।
ଆଉ ଏଇଠି ଝିଅ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ଯେତେ ରେଟ୍ରେ ଝାଞ୍ଜି ପିଟୁଛି। ଆଉ ଏଇଠି ଆସିଗଲା ଝିଅର ପାମ୍ପଡ଼।
ଆଉ ଖାଇବୁ ଯଦି ପାମ୍ପଡ଼ ଦେବି।
ଭଲ ହେଇଛି?
ଜିରା ରାଇସ୍ ବଢ଼ିଆ ହେଇଛି।
ହଉ, ଏବେ ବି ଆମେ ଯାଉଛୁ ଖାଇବା ପିଇବା କରିବୁ। ଆଉ ନାନୀ ତ ତାଙ୍କର ବେଲ ଏଇଠି ବସିକି ବେଲରୁ ନାନୀ ସେ ତାଙ୍କର ମଞ୍ଜି ଫଞ୍ଜି ସବୁ କାଢ଼ିକି ଫ୍ରିଜରେ ରଖି ସାରିଲେଣି। ଏବେ ଆମେ ଟିକେ ଖାଇକି ରେଷ୍ଟ ନେଇଯାଉଛୁ, ତାପରେ ଉଠିଲେ ପଣା ପ୍ରୋସେସଟା ଆଗକୁ ପୁଣି ବଢ଼ିବ।
ମାମା ଖାଉଛନ୍ତି।
ଏଇଠି ଦେଖନ୍ତୁ, ଆମର ପଣା ତିଆରି ଷ୍ଟାର୍ଟ ହେଇଗଲା। ସବୁ ରଖିଦେଇଥିଲୁ ବନେଇକି। ଏଇଟା ହେଲା ଯେଉଁ ଗୋଲମରିଚ ଗୁଣ୍ଡ ଦିଆହେଇଛି, କଦଳୀ, ନଡ଼ିଆ।
ଆଜ୍ଞା।
ଏଇଟା ରହିଲା ଆମର ବୁନ୍ଦି। ସନ୍ଧ୍ୟା ହେଇଗଲା ଆଜି ପଣା କଲା ବେଳକୁ, ଶୋଇ ପଡ଼ିଥିଲୁ ସବୁ, ଯେଉଁ ଖରା ହେଉଛି। ଆଉ ଦେବି ନାନୀ କଦଳୀ?
ନାଇଁ ମ, କଦଳୀ ଖା।
ଏତିକି ପକଉଛି।
ପାଞ୍ଚଟା କଦଳୀ ଆମର କେତେ କିଏ ପଣା ପିଉଛି? ଦିଅ ମୋତେ ବୁନ୍ଦି ଦିଟା ଦିଅ।
ସେ ନଡ଼ିଆ ଗୁରା ପକେଇବନି?
ନାଇଁ ମ, ସେ ନଡ଼ିଆରା ପକେଇବାନି, ହେରା ପୁର କରିଦେଲେ ଖାଇଦବ। ଏ ଗୋଟେ ନଡ଼ିଆ ପକେଇଲେ 5-6 ଗ୍ଲାସ ପଣା।
ହଁ, ସେତିକି ସେତିକି। ସାନାନୀ, ବରଫଟା ଆଣ।
ବରଫଟା ଆଣ କି ଗୋଟେ ଦିଅ, ଏଇ ଯୋଉ ବୁନ୍ଦି ଗୋଟେ ଚାମଚରେ ଦିଅ।
ଚାମଚଟେ।
ତା କଣ ସବୁ ବୁନ୍ଦିଟା ଢାଳିଦବ?
ଓଦା ହେଇଯିବ।
ଗୋଟେ ଥଣ୍ଡା ପାଣିରେ, ଫ୍ରିଜ୍ ପାଣିରେ ଅବଶ୍ୟ ମୁଁ କରିଥିଲି ଅଳ୍ପ, ତାକୁ ପୁଣି ପାଣିଆ କରିବା। ଆଉ ଟିକେ ପାଣି ଦେଇକି ପାଣିଆ କରିକି ପିଇବ।
ଆଜି ଏତେ ଗୁଳୁଗୁଳି ନୁହଁ ଆଜି ସତ।
ଏଇଟା କଣ ପକଉଛ?
ହଁ, ଏଟା ବରଫଟା ବା।
କାହିଁ ହେଇଛି ବରଫ?
ଏଟା ଫଟା ଏଇଟା ହେଇଛି ବା। ଟିକେ ରହିଲା ବରଫ ଢାଳିବି ବାବା, ଖାଲି ବରଫଟାକୁ ଖାଇଦେବାକୁ ଇଚ୍ଛା ହେଉଛି।
ପଡ଼ିବ ପଡ଼ିବ ଜାଲଗି ପଡ଼ିବ। ଦେ ମତେ ବରଫଟା।
ଆଉ ଦିଅନି ବି, ବେଶୀ ବେଶୀ ପତଳା ହେଇଯିବ, ଦିଅନି ଆଉ।
ହୁଁ, ଆଉ ଟିକେ ଦବା ନା, ଥଣ୍ଡା ଲାଗିବ।
ବୁନ୍ଦି ଟିକେ ପକେଇବ।
ଏ ନାନୀ, ପିଇଲା ବେଳେ ବୁନ୍ଦିଟା ପକେଇବା।
ଏଇନୁ ପକେଇବାନି?
ନାଇଁ, ଯେତେବେଳେ ମାନେ ଜାଣିବା ଯେ ପିଇବା ବୋଲି, ସେତେବେଳକୁ ପକେଇବା। କେତେବେଳେ ପିଇବା?
ପିଅ, ଏଇନୁ ପିଅ।
ଚିନି ପକେଇଲ?
ହଁ, ଚିନି ଆଗେ ପକେଇଛି।
ହଉ, ମାଣି ଗ୍ଲାସ୍।
ଆଗେ ବୋଉ ପାଇଁ ନିଅ ଟିକେ, ଏତିକି ଅଳ୍ପ ଟିକେ ପକଉଛି।
ହୁଁ,
ବୋଉ ପାଇଁ ନିଅ ଟିକେ, ଆଗେ ଦେଇଦବ, ତାପରେ ତମେ ବାପାଙ୍କୁ ଦେଇକି ପିଅ।
ହଉ। ଏଠି ପଣାରେ ଆଉ ଟିକେ ବୁନ୍ଦି ପକେଇଦେବା। ଏତିକି ନୁହଁ, ବେଶୀ ହେଇଯିବ। ଇସ୍। ଆସନ୍ତୁ, କିଏ ପଣା ପିଇବେ? ପଣା ରେଡ଼ି। ଏବେ ଟିକେ ନଡ଼ିଆ ପକେଇଦେବା ତାପରେ।
କ୍ରିମ୍ ଟିକେ ପକେଇଦିଅ।
ରେଡ଼ି ହେଇଗଲା ଆମର ପଣା। ପିଅନ୍ତୁ, କେଉଁ ଗ୍ଲାସଟା ପିଇବା କଥା।
ତ ଏଠି ଆସିଗଲା ଆମର କେକ୍। ଆଜି ସଂକ୍ରାନ୍ତି, ସେଥିପାଇଁ ଆମର ଷ୍ଟିମ୍ କେକ୍ ଆସିଛି।
ଆର କେକ୍ ଅଣ୍ଡା ପଡ଼ୁଛି, କେହି ଖାଇବେନି। ତ ଚାଲନ୍ତୁ, ଏବେ ଡେରି ନ କରିକି କେକ୍ଟା କାଟିଦେବା। ଆସ ବର୍ଥଡେ Boy, ଆସ।
Cake cutting.
ଅଛି ତ।
Happy
Happy birthday to you, happy birthday to